Hello guys, welcome back to my channel. ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଥରେ ପଳେଇ ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। 4-5 ଦିନର ବର୍ଷା ପରେ ଆଜି ଫାଇନାଲି ଟିକେ ଖରା ପାଗ କରୁଛି ଆଉ ସେଥିପାଇଁ ମୁଁ ବାହାରେ ଆସିକି ସୁଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଟିକେ ପାଗ ଭଲ କରିଛି। ତ ଆପଣମାନଙ୍କୁ ପର୍ସନାଲି ବର୍ଷା ପାଗରେ କ'ଣ କରିବାକୁ ଇଚ୍ଛା ହୁଏ ଘରେ ବସିକି? ସେଇଟା ବି ଅବଭିୟସଲି ମୁଭି ଦେଖିବାକୁ ଇଚ୍ଛା ହେଉଥିବ ଆଉ ପକୁଡ଼ି ଗରମା ଗରମ ଖାଇବାକୁ ଭଲ ଲାଗୁଥିବ ନା? ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗେ ବର୍ଷା ପାଗରେ କିଛି ଗରମ ଗରମ ଜିନିଷ ଟ୍ରାଏ କରିବାକୁ, କିଛି ଗରମା ଗରମ ଖାଇକି ମୁଭି ଦେଖିବାକୁ। ତ ମୋତେ ବି ଆଜି ଠିକ୍ ସେମିତି ଇଚ୍ଛା ହେଉଛି। 4-5 ଦିନର ବର୍ଷା ପରେ ଫାଇନାଲି ଆଜି ଟିକେ ଖରା ପାଗ କରୁଛି। ତ ମୁଁ ସେଥିପାଇଁ ଆଜି ଗୋଟେ ରେସିପି ଟ୍ରାଏ କରିବି, ମନସୁନ୍ ସ୍ପେଶାଲ୍ ରେସିପି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ମଧ୍ୟ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କରିକି ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ। ମୁଁ ଯାହା କରୁଛି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି କ'ଣ ଇମ୍ପ୍ରୁଭ୍ କରିବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କରିକି ନା ପୁରା କମେଣ୍ଟ ବକ୍ସ ମୋର ଧୂଆଁ କରିଦିଅନ୍ତୁ, ଠିକ୍ ଅଛି? ତ ଆଜି ମୁଁ ମନସୁନ୍ ସ୍ପେଶାଲ୍ ପକୁଡ଼ି ବନେଇବାକୁ ଯାଉଛି। ମୋତେ ତ ଏଇ ପକୁଡ଼ି କଥା ମନେ ପଡ଼ିଲେ ମନେ ପଡ଼େ ଗୋଟେ କଥା ଯେ ଯେଉଁମାନେ ବର୍ଷାରେ ଟ୍ରାଭେଲ୍ କରନ୍ତି ବେଶୀ, ସେମାନେ ହିଁ ରିଲେଟ୍ କରିପାରିବେ ମୋ କଥାକୁ। ବର୍ଷାରେ ଭିଜି ଭିଜି ଯାଇକି କେଉଁ ରୋଡ଼ ସାଇଡ଼୍ର କେଉଁ ଠେଲା ହଉ କିମ୍ବା ଗୋଟେ ଛୋଟ ଦୋକାନ ହଉ, ସେଠି ଯେଉଁମାନେ ତେଲ ଭାଜି ଜିନିଷ ବନାନ୍ତି, ପୁରା ଗରମା ଗରମ ଏପଟେ କରେଇରୁ କାଢ଼ୁଥିବେ ଆଉ ଆମକୁ ଦେଉଥିବେ, ପେପରରେ ସର୍ଭ କରୁଥିବେ ସେମାନେ, ଆଉ ପୁରା କଞ୍ଚା ଲଙ୍କାକୁ ଫ୍ରାଏ କରିକି ଦିଅନ୍ତି। ମୋତେ ବହୁତ ବଢ଼ିଆ ଲାଗେ ସେଇଟା, ତାର ଫିଲିଂ ହିଁ ପୁରା ଅଲଗା। ଆଉ ଯଦି ସେ ପକୁଡ଼ି ସାଙ୍ଗରେ ଗୋଟେ କପ୍ ଚା ହେଇଗଲା ତ ମଜା ଡବଲ୍ ହେଇଯାଏ। ତ ଠିକ୍ ସେମିତି ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ପକୁଡ଼ି ବନେଇବି। ପୁରା ଆପଣମାନଙ୍କୁ ଫିଲ୍ ହେବ ଯେମିତି ଆମେ ବଜାରରେ ଖାଉଛନ୍ତି, ଯେମିତି ସେ ବର୍ଷା ପାଗରେ ଯେଉଁ ରୋଡ଼ ସାଇଡ଼୍ର ଛୋଟ ଛୋଟ ଦୋକାନରେ ଯେମିତି ସେମାନେ ଦିଅନ୍ତି, ସେମିତି ହିଁ ଫିଲ୍ ହେବ। ମୁଁ ପୁରା ସେମିତି ଷ୍ଟାଇଲ୍ରେ ବନେଇବି। ହଁ, ଅବଶ୍ୟ ସମସ୍ତେ ପକୁଡ଼ିର ରେସିପି ଜାଣିଥିବେ, କିନ୍ତୁ ଏଇ ପକୁଡ଼ିଟା ଟିକେ ଡିଫରେଣ୍ଟ ଅଛି। ଆପଣମାନେ ଦେଖନ୍ତୁ ମୋ ରେସିପି ଆଉ ଟ୍ରାଏ ବି କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ରେସିପି, ମୋତେ କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ମୋତେ। ଓକେ, ଠିକ୍ ଅଛି, ଚାଲନ୍ତୁ ତାହେଲେ ଦେଖିବା କ'ଣ କରୁଛି ଆମମାନେ, କ'ଣ ପ୍ରିପାରେସନ୍ କରିଛି ମୋ ପକୁଡ଼ି ପାଇଁ। ତ ଚାଲନ୍ତୁ ଦେଖିବା। ଓକେ, ବାଏ ବାଇ, ନେକ୍ସଟ ମିଶିବ ପକୁଡ଼ି ସହିତ। ଓକେ, ତାହେଲେ ଏବେ ଆମେ ଦେଖିବା ଯେ ମୁଁ ପକୁଡ଼ି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଟା ହେଉଛି ଆମର ଧନିଆ ପତ୍ର, ଏଇଟା ହେଉଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଚାଉଳ ଚୁନା, ଆଉ ଏଇଟା ହେଉଛି ବେସନ, ଆଉ ଏଇଟା ହେଉଛି କଞ୍ଚା ଲଙ୍କା 4-5ଟା, ଆଉ କରି ପତ୍ତା, ଆଉ ଏଇଟା ହେଉଛି ଆଳୁ, ଯେଉଁଟାକି ଆମେ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛେ। ଏବେ ଆକୁ ଗ୍ରେଟ୍ କରିବା। ଏବେ ଆମେ ଆଳୁକୁ ଗ୍ରେଟ୍ କରିବା। ଆର ଗୋଟେ ବଡ଼ ସାଇଜ୍ ରହୁଛି ଆଉ ଗୋଟେ ସାନ ସାଇଜ୍ ରହୁଛି। ତ ଆମେ ବଡ଼ ସାଇଜ୍ରେ ହିଁ ୟାକୁ ଗ୍ରେଟ୍ କରିବା, କାହିଁକି ମାନେ ଆଳୁ ଆମର ବେଶୀ ଚୁନ ଚୁନ ନ ହଉ, ପ୍ଲସ୍ ଆମକୁ ବଡ଼ ସାଇଜ୍ର ଦେଲେ ଆମକୁ କୁରକୁରେ ସେପ୍ ମିଳିବ, ଯେଉଁଥିରେ କି ବହୁତ କ୍ରଞ୍ଚି ହେବ ଆମ ପକୁଡ଼ି। ତ ଏବେ ଗ୍ରେଟ୍ କରିବା ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି ଗ୍ରେଟ୍ କରିବେ। ଆକୁ ଗ୍ରେଟ୍ କରିକି ଧୋଇଦେବେ ଭଲସେ। ଧୋଇକି ତାର ଷ୍ଟାର୍ଚ ସବୁ ବାହାରିଗଲା ପରେ ହିଁ ଆକୁ ପକୁଡ଼ି ପାଇଁ ୟୁଜ୍ କରିପାରିବା ଆମମାନେ। ତାହେଲେ ଏମିତି ଭାବରେ ଆମେ ଗ୍ରେଟ୍ କରିଦେବା ସବୁ ଯାକ ଆଳୁକୁ, ତାପରେ ସବୁ ମସଲା ମିଶାଇବା। ତ ଆମମାନେ ଏମିତି ମିକ୍ସଚରକୁ ରେଡ଼ି କରିଦେଲେ। ଏବେ ଯେଉଁ କରି ପତ୍ତା ଆଉ ଲଙ୍କାଟା ଥିଲା, ବେଲେ ଏଟାକୁ ଲାଷ୍ଟରେ ଆମେ ୟୁଜ୍ କରିବା। ଏଇଟା ମୁଁ କେମିତି ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇବି, କିନ୍ତୁ ମିକ୍ସଚରରେ ଆମେ ସବୁ ମିଶାଇଦେଲେ, ଯାହା ଯାହା ଦେଖେଇଥିଲି ଆପଣମାନଙ୍କୁ ସବୁ ମିଶେଇକି ଆକୁ ମିକ୍ସଚର ମୁଁ ରେଡ଼ି କରିଦେଇଛି। ଏବେ ଦେଖିବା ନେକ୍ସଟ କ'ଣ ଆମେ କେମିତି ଛାଣୁଛେ ଆକୁ, କେଉଁ ପ୍ରୋସେସ୍ରେ, ଆଉ ଦେଖିବା। ଏବେ ଆମ ତେଲ ଗରମ ହେଇଗଲାଣି, ଏବେ ପକେଇବା ପକୁଡ଼ି। ଏ ପକୁଡ଼ିଟାକୁ ଯେଉଁ ଏମିତି ଯେଉଁ ଆମେ କୋରିଲେ ଆଳୁଟାକୁ, ସେଇଟା ପାଇଁ ବେଶୀ କ୍ରଞ୍ଚି କ୍ରଞ୍ଚି ପୁରା କୁରକୁରେ ସେପ୍ ଆସିବ, ଆଉ ଏଇଟା ଟିକେ ବେଶୀ ଡିଫରେଣ୍ଟ ଲାଗିବ ଏଇଟା।
ପ୍ରୋସେସରେ ସେକେଣ୍ଡ ଟାଇମ୍ ବି ବନେଇଦେବା। ପୁରା କଣ୍ଟିନ୍ୟୁଅସଲି ଆପଣମାନେ ପକାଇବେ, କିଛି ସେପ୍ ଦେବେନି, ଗୋଲ କି ଏମିତି ନ ଦେବେ। ଲାଷ୍ଟକୁ ମୁଁ ଯେଉଁ ରଖିଥିଲି କରି ପତ୍ତା ଆଉ ଲଙ୍କାକୁ ଏମିତି ଫ୍ରାଏ କରିଦେବା, କାହିଁକି ମାନେ ଆମେ ତାକୁ ଉପରେ ପକାଇବା ପାଇଁ। ମୁଁ ଲଙ୍କାକୁ ମଝିରୁ କାଟି ଦେଇଥିଲି, ନହେଲେ ଏଇଟା ବେଶୀ ଜୋରରେ ଫାଟିବ। ଏବେ ମୁଁ ପକୁଡ଼ି ଛାଣି ସାରିଛି ଆଉ ଲାଷ୍ଟରେ ଯେଉଁ କରି ପତ୍ତା ପ୍ଲସ୍ ଲଙ୍କାକୁ ଛାଣିଥିଲି, ତା ଉପରେ ବି ପକେଇ ଦେଇଛି, ଯାହାଫଳରେ କି ପକୁଡ଼ିଟା ଆମର ପୁରା ବଜାରର ପକୁଡ଼ି ଭଳିଆ ଦେଖାଗଲାଣି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ନା, ଯେମିତି ବର୍ଷା ଦିନରେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଗରମା ଗରମ ପକୁଡ଼ି ଆମକୁ ଦିଅନ୍ତି ରୋଡ଼ ସାଇଡ଼୍ରେ, ସେମିତି ହିଁ ଆମକୁ ଦେଖାଗଲାଣି ଏଇଟା। ତ ଏବେ ଆକୁ ଗ୍ରୀନ୍ ଚଟନି ସହିତ ସର୍ଭ କରିବା। ପ୍ଲସ୍ ମୁଁ ଆକୁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଆମକୁ ରୋଡ଼ରେ ଗଲାବେଳେ ଯେଉଁ ଓହ୍ଲେଇକି ଯେଉଁ ଖାଆନ୍ତି, ନ୍ୟୁଜ୍ ପେପରରେ ଦିଅନ୍ତି, ତ ତାର ଭିଜୁଆଲ୍ ବି ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ମଜା ଲାଗିବ ଦେଖିବା ପାଇଁ। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ ମଧ୍ୟ, ମୁଁ ରେକମେଣ୍ଡ କରେଇବି। ତ ମୁଁ ତ ଆପଣମାନଙ୍କୁ ପୁରା ରେସିପି ଦେଇଦେଲି, ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିତ। ତ ମୁଁ ଏବେ ଚାଲିଲି ନେକ୍ସଟ ଷ୍ଟେପ୍କୁ ପୁରା। ସେଇଠି ଆମେ ନ୍ୟୁଜ୍ ପେପର୍ ପକେଇକି ପକୁଡ଼ି ପ୍ଲସ୍ ଚଟନି ଖାଇବା। ତ ଏବେ ଆମର ରେଡ଼ି ହେଇଗଲା ପକୁଡ଼ି। ଆଉ ଉପରେ ଟିକେ ଆମେ ପକେଇଦେବା କ'ଣ, ଚାଟ୍ ମସଲା। ଆଉ ଆପଣମାନେ ଚାହିଁବେ ଯଦି ପକେଇ ପାରିବେ, ବ୍ଲାକ୍ ସଲ୍ଟ ଟିକେ ପକେଇବେ ଆଉ ପିଆଜ ଦେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏଇଟା ଦେଖାଯାଉଛି ନା, ପୁରା ଆମର ରୋଡ଼ ସାଇଡ଼୍ର ପକୁଡ଼ି ଟାଇପ୍ର, ଯେଉଁଟା ପୁରା ଗରମା ଗରମ ଆମର ତେଲ ଭଜିଆ ଦୋକାନରେ ଦିଅନ୍ତି, ସେମିତି ଦେଖାଯାଉଛି ନା? ତ ଆକୁ ଆମେ ଏବେ ଗ୍ରୀନ୍ ଚଟନି ସହିତ ଖାଇବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଏଇଟା ବନେଇକି ଦେଖନ୍ତୁ ଆଉ ମୋତେ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ଓକେ।